ବୃଦ୍ଧାଶ୍ରମର ମ୍ୟାନେଜର ଜଣେ ବୁଢ଼ୀ ଆଜି ଜଳ ସୁଦ୍ଧା ଗ୍ରହଣ କରୁନଥିବା ଦେଖି ପଚାରିଲେ, ମାଉସୀ, ଦେହ ଭଲ ନାହିଁ କି? କିଛି ଖିଆପିଆ କରୁନ ଯେ? ବୁଢ଼ୀ କହିଲେ, ନାଇଁରେ ବାବୁ, ତୁଇ ନାଇଁ ଜାନି କେଁ? ଆଜି ପରେ ପୁଓ ଜିଇଁତା, ମୁଇଁ ଆଜି ଖାଡ଼ା ଉପାସ କର୍ମି। ମୋର୍ ପୁଅର୍ ଶୁଭ ମନାସି କରି ମୁଇଁ ଉଷା କର୍ସି, ତୁଇ ନାଇଁ ଜାନି? ଆଶ୍ଚର୍ଯ୍ୟ ହୋଇ ମ୍ୟାନେଜର କହିଲେ, ତମେ ବି ମାଉସୀ, ଯେଉଁ ପୁଅ ତୁମକୁ ଆଣି ଏଇ ଜରାଶ୍ରମରେ ଛାଡ଼ିଗଲା, ତମ ଦାୟିତ୍ୱ ନେଇପାରିଲାନି, ତା ପାଇଁ ଏତେ ଦରଦ କାହିଁକି? ତା ଲାଗି ଆଜି ପୂଜା କରୁଛ ଖାଡ଼ା ଉପାସ ରହି? ବୁଢ଼ୀ କହିଲା, ନାଇଁ ରେ ବାବୁ, ତୁଇ ହେନ୍ତା ନାଇଁ କହ। ସେ ସିନେ ମୋତେ ଛାଡ଼ିଦେଲା, ହେଲେ ମୁଇଁ ତ ତାହାକେ ଛାଡ଼ି ପାରମି କେଁ? ମୁଇଁ ମା ପରେ ପୁଅ ଯାହା କରୁ ତାହାକେ ମୁଇଁ ଅଶାନ୍ତି ନାଇଁ ହୁଏ। ସେ ଭଲେ ଥାଉ, ହେଟା ଚାହେଁସି ମା ଏକା। ମ୍ୟାନେଜରଙ୍କ ଆଖିରୁ ଲୁହ ଝରି ଆସିଲା। ମନେ ପଡ଼ିଯାଉଥିଲା 25 ବର୍ଷ ତଳେ ଆରପାରିକୁ ଚାଲି ଯାଇଥିବା ତାଙ୍କ ମାଙ୍କ ମୁହଁ।